ଆଉ ଅଳ୍ପ କେଇଦିନ ପରେ ଦୁର୍ଗା ପୂଜା। ପାଖାପାଖି 9ରୁ 10 ଦିନ ଧରି ଦୁର୍ଗା ପୂଜା ଚାଲେ, କିନ୍ତୁ ରାଜଧାନୀରେ ବଢ଼ୁଛି ଅପରାଧ। ଆପଣ ଜାଣିଥିବେ, ଏଇ ଦୁର୍ଗା ପୂଜା ସମୟରେ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଆସି ସହରରେ ପହଞ୍ଚିଥାନ୍ତି, ରାଜଧାନୀରେ ପହଞ୍ଚିଥାନ୍ତି ଦଶହରାକୁ ଉପଭୋଗ କରିବା ପାଇଁ। ବିଭିନ୍ନ ଯେଉଁ ପୂଜା ପେଣ୍ଡାଲ ରହିଛି, ସେଇ ପୂଜା ପେଣ୍ଡାଲ ଗୁଡ଼ିକ ବୁଲିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। କିନ୍ତୁ ଏହି ସମୟରେ ହିଁ ଚୋରି ଡକାୟତି ବଢ଼ିଥାଏ। ଆଗରୁ ମଧ୍ୟ ଅନେକ ଉଦାହରଣ ରହିଛି, ଏହି ଦଶହରା ଦୁର୍ଗା ପୂଜା ସମୟରେ ଭୁବନେଶ୍ୱରରେ ଜନଗହଳିକୁ ଆଖି ଆଗରେ ରଖି କ୍ରିମିନାଲ ମାନେ ବା ଲିଷ୍ଟେଡ୍ କ୍ରିମିନାଲ ମାନେ ସେମାନେ ସମୟକୁ ଉଣ୍ଡିକି ବସିଥାନ୍ତି ଏଇ ଦଶହରା ସମୟରେ ସେମାନଙ୍କର କ୍ରାଇମ୍ କରିବା ପାଇଁ। କିନ୍ତୁ ପୋଲିସ ଦଶହରା ପୂର୍ବରୁ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥାଏ, ଯେଉଁମାନେ ଜିଦଖୋର ଅପରାଧୀ, ଯେଉଁମାନେ ହାର୍ଡକୋର ଅପରାଧୀ, ସେମାନଙ୍କୁ ଧରି ଆଗୁଆ ଜେଲରେ ସେମାନଙ୍କୁ ରଖିଥାଏ ଯେ କିଭଳି ଭାବରେ ଦଶହରାକୁ ଶୃଙ୍ଖଳିତ ଭାବରେ ଲୋକମାନେ ଉପଭୋଗ କରିବେ। ତ ଏବର୍ଷ ମଧ୍ୟ ପୋଲିସ ସେଭଳି କିଛି ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି କି? ଯଦି ସେଭଳି କିଛି ଠୋସ୍ ପଦକ୍ଷେପ ନ ନିଏ, ତାହେଲେ ପାର୍ବଣ ଋତୁରେ ବା ଦୁର୍ଗାପୂଜା ସମୟରେ ଅନେକ ଅପରାଧ ଘଟିବାର ଆଶଙ୍କା ରହିଛି। କାରଣ ଗତକାଲି ଜୟଦେବ ବିହାରରୁ ନୟାପଲ୍ଲୀ ଯାଉଥିବା ଜଣେ ଯୁବତୀ ଅଟୋ ଭିତରେ ତାଙ୍କୁ ଅପହରଣ କରିବାକୁ ଚେଷ୍ଟା କରାଯାଉଥିଲା ଏବଂ ସେ ଅଟୋ ଭିତରୁ ଡେଇଁ ପଡ଼ିଥିଲେ। ଠିକ୍ ସେମିତି ଭିଏସ୍ଏସ୍ ନଗରରେ ମଧ୍ୟ ହଣାକଟା ଭଳି ପରିସ୍ଥିତି ଉପୁଜିଲାଣି। ଦଶହରା ପୂର୍ବରୁ ଏଭଳି ଅପରାଧ ସବୁ ସାମ୍ନାକୁ ଆସିଲାଣି। ତେବେ ଯଦି ପୋଲିସ ଏବେଠାରୁ ସତର୍କତା ଅବଲମ୍ବନ ନ କରେ, ଏଇ ପୂଜା ସମୟରେ, ଦଶହରା ଦୁର୍ଗା ପୂଜା ସମୟରେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ଯଦି ନ ନିଏ, ତାହେଲେ ପରିସ୍ଥିତି କିଛି ଅଲଗା ହେବ ଏବଂ ଏହି ଅପରାଧ ପ୍ରବଣତା ବଢ଼ିବ। ଏହାର ସାଧାରଣ ଶ୍ରଦ୍ଧାଳୁମାନେ ହିଁ ଅନେକ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରିବେ। ତେବେ ଆଗାମୀ ଦିନରେ ଜଣାପଡ଼ିବ ଯେ ପୋଲିସ ପ୍ରକୃତରେ କେତେ ସତର୍କ ଏବଂ ଦୁର୍ଗା ପୂଜାକୁ କେତେ ଶୃଙ୍ଖଳିତ ଭାବରେ ପୋଲିସ କରୁଛି ଏବଂ ରାଜଧାନୀବାସୀ କେତେ ସୁରକ୍ଷିତ ମନେ କରୁଛନ୍ତି।